ପ୍ରଥମରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କାହିଁରେ ତିଆରି ହେଇଛି ଆପଣ ଦେଖିକି ଜାଣିପାରୁଛନ୍ତି, ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ମୁଁ ତ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଦେଖନ୍ତୁ, ମୁଁ ମାନେ ଦୁଇ ଗଡ଼ି କରିକି ବି ଦେଖେଇଛି। ଆପଣ ଯଦି ଡାଉଟ୍ କରି ଜାଣିପାରୁଛନ୍ତି ତ ନିହାତି ଜଲ୍ଦି ଜଲ୍ଦି କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଡେରି ନକରି ଚାଲନ୍ତୁ ରୋଷେଇ ଘରକୁ, ଯେହେତୁ ରେସିପି ଷ୍ଟାର୍ଟ କରିନେବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ନେଇ ଆପଣମାନେ ପ୍ରଥମରେ ଯେହେତୁ ଦେଖିପାରିବେ। ଚାଲନ୍ତୁ, ଆଜି ବହୁତ ଦୁଃଖ ଲାଗୁଛି, କାହିଁକିନା ବିଭିନ୍ନ ପ୍ରକାର ଯେହେତୁ ପିଠା ପଣା, କ୍ଷୀରି, କାକରା, ମୋଦକ ବିଭିନ୍ନ ପ୍ରକାର ଯେହେତୁ ହେଇଥାନ୍ତା, ଅଲେ ବୁଲେ ସବୁ ଆମ ଘରେ ହୋଇପାରିବନି। କେବଳ ମଗୁଶୁର ମାସ ଛାଡ଼ିକି ପୂଜା ଛଡ଼ା ଆଉ କିଛି ବି ଘରେ ହେବନି ବର୍ଷ ଯାକ। କାହିଁକି ଆପଣ ତ ଜାଣିଛନ୍ତି, ଶ୍ୱଶୁର କାଳେ ଯିବା ଯୋଗୁଁ ଯେହେତୁ ଆମର ହେବନି କିଛି। ସେଥିପାଇଁ ଦେଖନ୍ତୁ, ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କରିବି ବୋଲି ଭାବିଲି, କିନ୍ତୁ ହଁ, କିଛି ନୂଆ ଷ୍ଟାଇଲରେ ନୂଆ ଅନ୍ଦାଜ ଯେହେତୁ କରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଯେହେତୁ ସେୟାର କରିନେଉଛି କେମିତି କ'ଣ କରିଛି। ପ୍ରଥମରେ ଦେଖିଲେ ସୁଜି ଜନ୍ତୁଣି କରି ରଖିଥିଲି। ଗୋଟେ ଗ୍ଲାସ୍ ପାଣିରେ, ସରି, ଗୋଟେ ଗ୍ଲାସ୍ ସୁଜିରେ 2 ଗ୍ଲାସ୍ ପାଣି ନେଇଛି। ପ୍ରଥମରେ ମୁଁ ଆପଣଙ୍କୁ ଡିଟେଲ୍ କହିନେଉଛି। ପ୍ରଥମରେ ଗ୍ୟାସ୍ ଅନ୍ କରିବେ, ଭଳିଆ କରେଇ ବସାଇ ନେବେ। ତାପରେ 2 ଗ୍ଲାସ୍ ପାଣି ଦେବେ, ଯେଉଁ ଗ୍ଲାସ୍ ଆପଣ ବି ନିଅନ୍ତୁ, ଯେଉଁ ପ୍ରକାର ବି। 2 ଗ୍ଲାସ୍ ପାଣି ନେଇ ସାରିଲା ପରେ, ଫୁଟିଗଲା ପରେ ସୁଜି ଗୋଟେ ଗ୍ଲାସ୍ ପକାଇ ନେବେ। ଯେମିତି ଆମେ ସୁଜି କାକରା କରୁଛନ୍ତି, ଯେଉଁମାନେ ନୂଆ ନୂଆ କରିଛନ୍ତି ସେମାନେ ବୁଝିପାରିବେ, ସେଥିପାଇଁ ଡିଟେଲ୍ ମୁଁ ବୁଝେଇ ନେଉଛି। ତ 2 ଗ୍ଲାସ୍ ପାଣିରେ ଗୋଟେ ଗ୍ଲାସ୍ ସୁଜି ନେବେ। 2 ଗ୍ଲାସ୍ ପାଣି ଫୁଟିଗଲା ପରେ ଟିକେ ସ୍ଲାଇଟ୍ ଲୁଣ ଦେଇଦେବେ, କାହିଁକିନା ଜନ୍ତୁଣିଟା ଆମର ଅଲଣା ଲାଗିବ। ଟିକେ ଲୁଣ ଦେଇଦେବେ। ତାପରେ ଫୁଟିଗଲା ପରେ ସୁଜି ଆମେ ଯେମିତି ଘାଣ୍ଟୁଛନ୍ତି, ଗ୍ଲାସ୍ଟି ସୁଜି ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ତାକୁ ଓହ୍ଲେଇ ନେବେ, ତାକୁ ଥଣ୍ଡା ହେବାକୁ ଛାଡ଼ିନେବେ। ଥଣ୍ଡା ହେଲା ଭିତରେ ଦେଖନ୍ତୁ, ମୁଁ ଏକାନି ଯେହେତୁ ପିଆଜ, ସିମଲା ମରିଚ, ଟମାଟୋ ଏସବୁ କାଟି ନେଇଛି, କାହିଁକିନା ଯେହେତୁ କିଛି ହେବନି ତ ପିଆଜ ରସୁଣ ଖାଇଲେ ବି କିଛି ବାର ନାହିଁ। ତ ଦେଖନ୍ତୁ, ପୁଣି ଥରେ ନେକ୍ସଟ କରେଇ ବସେଇଲି। ତାପରେ ତେଲ କରେଇ ତାତିଗଲା ପରେ ତେଲ ପକାଇଲି, ତା ପିଆଜ ପକାଇଲି, ପିଆଜ ପରେ ସିମଲା ମରିଚ ପକାଇଦେଲି, ତାପରେ ଟମାଟୋ ପକାଇନେଲି। ସବୁ ତାକୁ ଛାଡ଼ି ନେବି ଗୋଟେ ଟିକେ, ଯେହେତୁ 5-10 ମିନିଟ୍ କଷି ହେଇଯିବା ପାଇଁ, ମାନେ ଟମାଟୋ ଯେମିତି ସିଝିଯିବା ପାଇଁ। ଆମେ ଯେମିତି ଆଳୁ ଭର୍ତ୍ତା କରୁଛେ ନା, ସେଇ ଟାଇପ୍ର କରିବା। ଗୋଟେ କଥା, ଆଳୁ ଯେତେବେଳେ ଆମେ ସିଝେଇକିରି ଥଣ୍ଡା ହେଇସାରିଲା ପରେ ପାଣିରେ କେବେ ବି ରଖିବେନି। ପାଣିରେ ରଖିଲେ ନା ସିଏ ଯେହେତୁ ଆଳୁ ପାଣି ଯେହେତୁ ଶୋଷିଡ଼ି ନେଉଛି, ସେଥିପାଇଁ କେବଳ ବି ପାଣି ରଖିନି, ସାଙ୍ଗେ ସାଙ୍ଗେ ଯେହେତୁ କାଢ଼ି ନେବେ। ତ ମୁଁ ସାଙ୍ଗେ ସାଙ୍ଗେ କାଢ଼ିକି ତାକୁ ଛଡ଼େଇକି ଯେହେତୁ ରଖିଦେଇଥିଲି। ଦେଖନ୍ତୁ, ଏକାନି ମୋର ଟମାଟୋ ଟିକେ କଷେଇଲା ପରେ ମୁଁ ଘରର ସବୁତକ ମସଲା ଗୁଣ୍ଡରେ ପକାଇ ଦେଇଥିଲି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ତାପରେ ଗରମ ମସଲା ପକାଇକିରି ଟିକେ ଜଷ୍ଟ ପାଣି ଟିକେ ଦେଇଦେଇଛି, ଯେହେତୁ କଷି ହେବ। ତ ସେତିକି କଷିଲା ଭିତରେ ଚାଲନ୍ତୁ, ଏକାନି ଯେଉଁ ମୁଁ ସିଝେଇକି ଆଳୁ ରଖିଥିଲି, ତାପରେ ମୁଁ ତାକୁ ଚକୁଟି ନେଉଛି। ଆପଣମାନେ ସୁଜି ଆଳୁ ଆପଣଙ୍କ ପରିବାରକୁ ଦେଖିକି ଯେହେତୁ କମ୍ ମଧ୍ୟ କରିପାରିବେ। ତ ଏକାନି ଦେଖନ୍ତୁ, ମସଲା କଷି ହେଇଗଲାନି। ତ ଚାଲନ୍ତୁ, ଏସବୁ ତାକୁ ପକାଇ ନେବା। ଆଳୁ ଧନିଆକୁ ପକାଇକି ଚାଲନ୍ତୁ ତାକୁ ଭଲସେ ଘାଣ୍ଟୁ ଘୁଣ୍ଟୁ କରିନେବା। ଘାଣ୍ଟୁ ଘୁଣ୍ଟୁ କରିକିରି ବାସ୍ ତାକୁ ଓହ୍ଲେଇ ଗୋଟେ ପ୍ଲେଟ୍ ହଉ କିମ୍ବା ନହେଲେ ତ କରେଇକୁ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ହଁ ସାଙ୍ଗମାନେ, ପୁରା ଶୁଖିଲା ଶୁଖିଲା ହେଇକି କରିବେ, ଯେହେତୁ ଜମା ଓଦା ଓଦା ଟାଇପ୍ର କରିବେନି ଆଳୁ ଭର୍ତ୍ତା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କେମିତି ଯେହେତୁ କରିଛି। ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି? ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଆଗକୁ ବଢ଼ିବା। ତ ଆପଣ ସୁଜିରେ କାକରା କରିକି ଖାଇଛନ୍ତି, ସୁଜିରେ ଯେହେତୁ ମଣ୍ଡା କରିକି ଖାଇଛନ୍ତି, କିନ୍ତୁ ସୁଜିରେ ଏମିତି ମଣ୍ଡା କରିକି ଖାଆନ୍ତୁ ନା, ବହୁତ ଟେଷ୍ଟି ଲାଗୁଛି। କିଛି ସେଇ ପ୍ରୋସେସିଂରେ କିଛି ନୂଆ ନୂଆ ଷ୍ଟାଇଲରେ ନୂଆ ଅନ୍ଦାଜରେ ଯଦି କରିବେ ନା, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ଟିକେ କାଢ଼ି ନେଇଥିଲି, ତାକୁ ବି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତାପରେ କାହିଁ ତେଲ କରେଇ ବସେଇ ନେଲିନି ଟିକେ, ଯେହେତୁ ମୁଁ ଚଣା ଡାଲି ଥିଲା ତ ବତୁରେଇ ଦେଲି, କାହିଁକିନା ପକାଇଦେଲେ ପାଟିକି ଯେହେତୁ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଭଲସେ ସୁଜି ଚକୁଡ଼ି ନେବା। ଯେତେ ଚକୁଡ଼ିବେ ସେତେ ସେ ସୁଜି ଯେହେତୁ କଅଁଳ ହେଇକିରି ଫୁଲିବ। ତ ଚାଲନ୍ତୁ ଚକୁଟି, ମୁଁ ତ ଢେର ସାରା ଚକୁଡ଼ି ଦେଇଥିଲି। ଚକୁଡ଼ି ପୁଣି ଥରେ ସୁଜି ଯେତେ ଯେମିତି ରଖିଦେଲି ନା, ସେ ଟାଣ ହେଇଯାଉଛି। ଯେତେ ଚକୁଡ଼ିଲେ ବି ସେ ଯେହେତୁ କଅଁଳ ହେବ। ତ ଚକୁଡ଼ି ସାରିଲା ପରେ ଆମେ ଯେମିତି ରୁଟି କାକରା ମୁଦ କରୁଛେ, ସେଇ ଟାଇପ୍ର ଦେଖନ୍ତୁ ଗୋଲ ଗୋଲ କରିନେବା। ମୁଁ ଟିକେ ଯେହେତୁ ବଡ଼ ସାଇଜ୍ କରିଛି, ଆପଣ ଚାହିଁବେ ତ ସାନ ସାଇଜ୍ କରିପାରିବେ। ମୋତେ ଛୋଟ ଛୋଟ ମୋତେ ପସନ୍ଦ ନାହିଁ। ଟିକେ ଯେହେତୁ ମୁଁ ବଡ଼ ବଡ଼ କରିନେଇଛି, ସାନ ସାନ କରିକି କାହିଁକି ଏକ ଦୁଇ ଗନ୍ତି କରିବ, ବଡ଼ ବଡ଼ କରିନେବ, ଦୁଇଟାରେ ଯେହେତୁ ପେଟ ପୂଜିବ। ଠିକ୍ କହିଲି ନା ସାଙ୍ଗମାନେ? ତ ଚାଲନ୍ତୁ, ଦେଖନ୍ତୁ, ଯେମିତି ଆମେ ମଣ୍ଡା କାକରା ଗଢ଼ୁଛନ୍ତି, ମୁଁ ନଡ଼ିଆ ପୁର ବଦଳି ଯେହେତୁ ଆଳୁ ପୁର ଦେଇକିରି ଛାଣି ନେଇଛି। ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଥରେ ଅନ୍ୟ ଟାଇମ୍ରେ ଯେହେତୁ କରନ୍ତୁ। ଆଜି ତ ଆପଣଙ୍କ ଘରେ ବିଭିନ୍ନ ପ୍ରକାର ଯେହେତୁ କାକରା, ମୋଦକ, ପିଠାପଣା ହେଇଥିବ, ଏସବୁ ମନ ଲାଗିବନି। ଯେତେବେଳେ ଆପଣ ଫ୍ରି ହେବେ, ଯେତେବେଳେ କିଛି ଅନ୍ୟ ମାନେ କିଛି ଅଲଗା ଖାଇବା ମନ ହେବ ନା, ସେତେବେଳେ ଏଇ ରେସିପିଟି ଷ୍ଟାର୍ଟ କରିବେ। ତ ଦେଖିବେ ବହୁତ ମାନେ ବହୁତ ବହୁତ କରିବାକୁ ବି ମନ ହେବ, ତା ସହିତ ଟେଷ୍ଟ ବି ଭଲ ଲାଗିବ। ତ ମୁଁ ଏମିତି ସବୁତକ କରିନେଇଥିଲି। ଚାଲନ୍ତୁ, କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି। ସବୁତକ ଗୋଲ କଲା ଭିତରେ ମୋର ଏକାନି ତେଲ କରେଇ ବି ଯେହେତୁ ଗରମ ହେଇସାରିଲାନି। ତ ଦେଖିପାରୁଛେ ନା, ଯେମିତି ଆମେ ମଣ୍ଡା ପୁର ସବୁ ଦେଉଛନ୍ତି, ସେଇ ଟାଇପ୍ର ଦେଇଦେବେ। ତ ଯେହେତୁ ଯେତିକି ମୁଁ ବହୁତ କମ୍ ହିଁ କରିଥିଲି, ତ ସେଥିପାଇଁ ଦେଖନ୍ତୁ ମୋର ଆଳୁ ନା ଅଧିକ ହେଇଥିଲା, ତ ଆଳୁ ବି ବଞ୍ଚିଯାଇଥିଲା। ଯେହେତୁ ମୁଁ ସୁଜିରେ ବଣ୍ଡା ଟିକେ ବଣ୍ଡା ଟାଇପ୍ର କରିଦେଲି, ଆଳୁ ବଣ୍ଡା ବି ବେସନ ଦେଇକି ଯେହେତୁ କରିନେଲି, ଦୁଇ ପ୍ରକାର ଯେହେତୁ ମୋର ବଣ୍ଡା ହେଲା। ଆପଣ କେଉଁ ନାଁ ଦେବେ ତ ନିହାତି ଦେଇଦେବେ। ମୁଁ ତ ସୁଜି ବଣ୍ଡା ବୋଲି କହିନେଉଛି। ଚାଲନ୍ତୁ, ତ ମୋର ହେଇଗଲା। ଦେଖିପାରୁଛେ ନା, ଜମା ମାନେ ଜମା ଫାଟିବନି କି ଜମା ଯେହେତୁ ଭାଙ୍ଗିବନି, କାହିଁକିନା ଆମେ ଯେମିତି ସୁଜି କାକରା ମଣ୍ଡା ଯେମିତି କରିଛନ୍ତି ସେମିତି ହିଁ। ଖାଲି ମୁଁ ନଡ଼ିଆ ପୁର ଛାଡ଼ିକି ଯେହେତୁ ଆଳୁ ବଣ୍ଡା ପୁର ଦେଇଦେଉଛି। ଯେହେତୁ ଆଳୁ ଭିତରେ ଦେଲାରୁ ହାତରେ ଟିକେ ଲାଗିଯାଇଥାଉଛି ନା, ସେଥିପାଇଁ ପାଣିରେ ହାତରେ ଧୋଇ ନେଉଛି। ବାହାରେ ଯେମିତି ଆମର ଧଳା ପରି ଦେଖାଯିବ, ମାନେ ରଙ୍ଗ ବେରଙ୍ଗ ଯେମିତି ନ ଦେଖାଯିବ। ତ ସେଥିପାଇଁ ଦେଖନ୍ତୁ, ଏମିତି ପୁରା ଢେରେଇରେ ଖାଲ କରିବେ। ତାପରେ ତାକୁ ଯେମିତି ଆଳୁ ବଣ୍ଡା ନେଇକିରି ପୁଣି ଥରେ ପୁର ଦେଇଦେବେ। ଦେଖୁଛେ ନା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ସବୁତକ ପ୍ରସ୍ତୁତ କରିନେଲି। ଯେହେତୁ ମୋର ଗୋଟେ ଗିଲାସରେ 12 13ଟି ହେଇଥିଲା, ତ ସବୁଠୁ ବଡ଼ ଦେଖନ୍ତୁ ଏଇଟା ଦେଖାଯାଉଛି। ତ ମୁଁ ସବୁ ଟିକେ ବଡ଼ ବଡ଼ ସାଇଜ୍ କରିନେଇଛି। ଚାଲନ୍ତୁ, ତେଲ କରେଇ ଦେଖନ୍ତୁ ଗରମ ହେଇଗଲାଣି। ତାପରେ ପୁରା ହାଇ ପାୱାର ତେଲ, ମାନେ ଯେମିତି ଧୂଆଁ ଆସୁଛି ନା, ସେଇ ଟାଇପ୍ର ତେଲ ଗରମ କରିବେନି, କାହିଁକିନା ଆମର ସୁଜି ପୁରା ଉପର ଆଡ଼ୁ ନରମ, ସରି, ଉପର ଆଡ଼ୁ ହେଇଯିବ, ଭିତର ଆଡ଼ୁ ବି କଞ୍ଚା ରହିଯିବ। ମୁଁ ଯେମିତି ସବୁ ଭିଡ଼ିଓରେ କହୁଛି, ସେଇ ଟାଇପ୍ର ହେବ। ତ ଆପଣ ଯେମିତି ତେଲ ଗରମ ହେବା କଥା, ସେମିତି ଗରମ କରିସାରିଲା ପରେ ଆପଣ କରେଇରେ ଯେତିକି ଧରିବ ସେତିକି ପକାଇ ନେବେ। ତାପରେ ଗୋଟେ ଗୋଟେକୁ ଦେଖନ୍ତୁ ମାନେ ଟିକେ ବେଲା ବୁଲେଇ ନେବେ, ଯେହେତୁ କାହାକୁ କିଏ ନାଗିବନି। ଲାଗି ନ ଟିକେ ଯେମିତି ଆମେ କାକରା ମୁଦ କରୁଛନ୍ତି, ସେଇ ଟାଇପ୍ର ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ବାସ୍ ହେଇଯିବ ଫଟାଫଟ ଆମର ନ୍ୟୁ ରେସିପି। ତ ମୁଁ କିଛି ଏମିତି ଯେହେତୁ ରାକ୍ଷୀ ପୂର୍ଣ୍ଣିମା କରିଥିଲି, ଦୁଃଖ ବି ଲାଗୁଛି, କାହିଁକିନା ଏକରେ ତ ପୂଜା ପାଠ ନାହିଁ, ଦ୍ୱିତୀୟରେ ଯେହେତୁ ମୋ ପାଖରେ ଭାଇ ବି ନାହିଁ ରାକ୍ଷୀ ବାନ୍ଧିବା ପାଇଁ, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ଚାଲ, ଦୁଃଖ ଭିତରେ ବି ଟିକେ ଯେହେତୁ ସୁଖ କାଢ଼ି ନେଇଛି। ତ ଆପଣ ଥିଲେ ସେୟାର ବି କରିନେଲି। ଆଜିର ଭିଡ଼ିଓଟି କେମିତି ରହିଲା ନିହାତି କମେଣ୍ଟରେ କହିବେ। ନେକ୍ସଟ ଭିଡ଼ିଓରେ ମୁଁ କିଛି ନୂଆ ନୂଆ ଇଣ୍ଟରେଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଯେହେତୁ ଆଣିଛି, ସରି, ଆଣିବି, ଆପଣମାନେ ନିହାତି ଦେଖିବେ, କାହିଁକିନା ବହୁତ ସାରା ଘରକୁ ଯଦି ନୂଆ ନୂଆ ଜିନିଷ ଆଣିଛି, ଆପଣ ଦେଲେ ସେୟାର କରିବି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ କିଛି ନୂଆ ରେସିପି ସେୟାର କରିନେଲି। ଦେଖିପାରୁଛି ନା, ଗରମ ଗରମ ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୁରା ନରମ ଅଛି, ତା ସହିତ ଭିତରେ ଗୋଟେ ବି ପୁରା ଦେଖନ୍ତୁ ପୁରା ଗରମ ଅଛି। ତ ମୁଁ ଆସ୍ତେ ଆସ୍ତେ ଭାଙ୍ଗୁଛି। ଦେଖିପାରୁଛି ନା, ମସ୍ତ ଦେଖାଯାଉଛି। ସତେ ସାଙ୍ଗମାନେ, ଜମା ଆଳୁ ବଣ୍ଡ ବି ଲାଗୁନି, ମାନେ ନୂଆ ଅନ୍ଦାଜ, ନୂଆ ଷ୍ଟାଇଲ୍ ବି ଲାଗୁଛି।